ଆପଣ କୌଣସି ପୂର୍ଣ୍ଣିମା ଦିନ ଗୋଟିଏ ରୂପା ତାବିଜ ନିଅନ୍ତୁ, କିଛି ଅରୁଆ ଚାଉଳ, ମିନିମମ୍ 27ଟି ଅରୁଆ ଚାଉଳ ଭରି କରନ୍ତୁ। ସେଇ ତାବିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା ଚନ୍ଦ୍ର ପ୍ରଭାବିତ ବ୍ୟକ୍ତିମାନଙ୍କ ପାଇଁ ମନ ସୁସ୍ଥ ରହିବ ଏବଂ ଚନ୍ଦ୍ର ମଧ୍ୟ ବଳବାନ ହେବେ। ଆପଣ ନିଜର ଘରର ଐଶାନ୍ୟ କୋଣରେ ଏକ ରୂପା ପାତ୍ର ବା ରୂପା ଗ୍ଲାସରେ କିଛି ଗଙ୍ଗା ଜଳ ରଖନ୍ତୁ। ଗଙ୍ଗା ଜଳ ଯଦି ରୂପା ପାତ୍ରରେ ଆପଣ ଐଶାନ୍ୟ ଦିଗରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଘରେ ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ କେବେ ମଧ୍ୟ ରାହୁଙ୍କର ପ୍ରବେଶ ହୋଇପାରେ ନାହିଁ। ତେଣୁ ଆପଣଙ୍କର ମୁଖ୍ୟ ଦ୍ୱାର ଏବଂ ଐଶାନ୍ୟ କୋଣ, ଆପଣଙ୍କର ମନ, ଏଇ ତିନୋଟି ଜିନିଷ ଯଦି ମଜବୁତ ରହିଛି, କୌଣସି ଗ୍ରହ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ଜନ୍ମକୁଣ୍ଡଳୀରେ ସବୁଠାରୁ ଶ୍ରେଷ୍ଠ ପାୱାରଫୁଲ୍ ଗ୍ରହ ହେଉଛନ୍ତି ଚନ୍ଦ୍ର, ଯାହାକି ଦଶା, ଅନ୍ତର୍ଦଶା, ତିଥି ଅନୁସାରେ ପର୍ବପର୍ବାଣୀ ଆମର ସବୁ ଜିନିଷ ନିୟନ୍ତ୍ରଣ ହୋଇଥାଏ ଚନ୍ଦ୍ରଙ୍କ ଦ୍ୱାରା। ତେଣୁ ଆପଣ ମଝିରେ ମଝିରେ କିଛି ରକ୍ତ ଡୋନେଟ୍ କରନ୍ତୁ ବା ବ୍ଲଡ଼, ଆପଣ ବ୍ଲଡ଼ ଦାନ କରନ୍ତୁ। ଯଦି ରକ୍ତ ଆପଣ ଦାନ କରୁଛନ୍ତି, ଚନ୍ଦ୍ର ମଙ୍ଗଳଙ୍କ ଯୋଗ ଏକ ଲକ୍ଷ୍ମୀ ଯୋଗ, ଆପଣଙ୍କ ନିରୋଗ ରହିବେ ଏବଂ ଅର୍ଥ ଆପଣଙ୍କ ଜୀବନରେ ଅଭାବ ରହିବ ନାହିଁ। ତେଣୁ କୌଣସି ବ୍ୟକ୍ତିଙ୍କୁ ଆପଣ କିଛି ରକ୍ତ ଦିଅନ୍ତୁ କିମ୍ବା କୌଣସି ସୋମବାର କିମ୍ବା ପୂର୍ଣ୍ଣିମା ଦିନ ଆପଣ ଜଳ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଜଳ ଜୀବନ ପାଇଁ ନିହାତି ଆବଶ୍ୟକ ଥାଏ। ଆମ ଜୀବନରେ ଯଦି ଚନ୍ଦ୍ର 70 ଭାଗ ଜଳକୁ ନିୟନ୍ତ୍ରଣ କରିଥାନ୍ତି, ତେଣୁ ଆମେ ଯଦି କିଛି ଜଳ କାହାକୁ ପିଇବା ପାଇଁ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଚନ୍ଦ୍ର ବହୁତ ମଜବୁତ ରହିଛି। ଆପଣ ସବୁବେଳେ କଥାକୁ ଶୁଣନ୍ତୁ, ସଠିକ ଭାବରେ ତାର ଉତ୍ତର ଦିଅନ୍ତୁ। ଆପଣ ଏଇଠି ହୁଅନ୍ତୁ ନାହିଁ ବା ଏମିତି କଥା କୁହନ୍ତୁ ନାହିଁ କାହା ମନରେ ଦୁଃଖ ଆସିବ। ଅନ୍ୟ କଥା ନେଇ ଚୁଗୁଲି କରନ୍ତୁ ନାହିଁ କିମ୍ବା ପରସ୍ପର ମଧ୍ୟରେ ଝଗଡ଼ା ଲଗାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ସୁଖ ଶାନ୍ତି ନଷ୍ଟ ହୋଇଯିବ। ଆପଣଙ୍କ ଜୀବନରେ ଯାହା ଚାହାନ୍ତୁ, ଯେମିତି ଇଚ୍ଛା କରନ୍ତୁ, ସୁଖ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ସୁଖ ଚାହୁଁଛନ୍ତି, ଆପଣ ସବୁବେଳେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତୁ, ଘରେ ମୌନ ରୁହନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ। ଏହା କରିବା ଦ୍ୱାରା ଚନ୍ଦ୍ର ପାୱାରଫୁଲ୍ ହୋଇଥାନ୍ତି। ଆପଣ ପ୍ରତ୍ୟେକ ଅମାବାସ୍ୟା ଦିନ କୌଣସି ଅସହାୟ ବ୍ୟକ୍ତିଙ୍କୁ ଆପଣ ଜଳ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକା ପଇସା ଖର୍ଚ୍ଚ ହେବ ନାହିଁ। ଆପଣ ଜଳ ଟିକେ ଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ସ୍ତରକୁ ସୁସ୍ଥ ରଖିବେ ଏବଂ ପରିବାର ମଧ୍ୟରେ ଶାନ୍ତି ମଧ୍ୟ ବଜାୟ ରଖିବେ। ଆପଣ ନିଜର ଚାଲିଚଳନ, ଆଚରଣ, ଉଚ୍ଚାରଣ ଏବଂ ବୁଦ୍ଧି ବିବେକକୁ ନିୟନ୍ତ୍ରଣ ରଖିବା ପାଇଁ ହେଲେ ଆପଣଙ୍କର ଚନ୍ଦ୍ରଙ୍କୁ ବଳବାନ କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟିଏ କାମ କରିବେ, ପଛ କଥାକୁ ଭୁଲିଯିବେ। ଆଜି ଦିନଟି ମୋ ପାଇଁ ମଙ୍ଗଳମୟ ରହିବ। ନିଜର ଦୁଃଖ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣ ପରିହାସର ପାତ୍ର ହୋଇପାରନ୍ତି, ଆପଣଙ୍କୁ ସମାଜରେ ଛୋଟ ନଜରରେ ଦେଖିପାରନ୍ତି। ତେଣୁ ନିଜ ଉପରେ ହିମ୍ମତ ରଖ। ନିଜ ଶରୀରର ରାଜା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମନସ୍ୱ ଜାତ। ତେଣୁ ମନକୁ ଯିଏ ନିୟନ୍ତ୍ରଣ କରିପାରିଲେ, ମନକୁ ଯିଏ ନିଜର ଅକ୍ତିଆର ଭିତରେ ରଖିପାରିଲେ, ସିଏ ହେଉଛନ୍ତି ରାଜା। ତେଣୁ ଦର୍ଶକ ବନ୍ଧୁ, ଆପଣ ଚନ୍ଦ୍ରକୁ ମଜବୁତ କରିବା ପାଇଁ ଆପଣ ଅଧିକ ଜଳ, ଅଧିକ ପାଣି ନଷ୍ଟ କରନ୍ତୁ ନାହିଁ, ମୋବାଇଲ ଟିକେ କମ୍ ବ୍ୟବହାର କରନ୍ତୁ। ଏଇ ଦୁଇଟି ଜିନିଷ କରନ୍ତୁ, ରାତିରେ ଜଲ୍ଦି ଆପଣ ଶୁଅନ୍ତୁ।